ବି.ଏମ୍.ସି ବିଭିନ୍ନ ସମୟରେ ସହରକୁ ସୁନ୍ଦର କରିବାକୁ ବହୁ ପଦକ୍ଷେପ ନେଉଛି। ନିଜ ୱାର୍ଡରେ ଅଳିଆ ଉଠାଇ ନ ପାରିବା, ଡ୍ରେନେଜ୍ ଓ ଆହୁରି ବିଭିନ୍ନ ସମସ୍ୟା ଘେରରେ ଚର୍ଚ୍ଚାରେ ରହୁଥିବା 29 ନମ୍ବର ୱାର୍ଡର କର୍ପୋରେଟର ଆଜି ଶାଳୀନତାର ସବୁ ସୀମା ପାର କରିଦେଇଛନ୍ତି। ପୂର୍ବରୁ କଣ୍ଟ୍ରାକ୍ଟରଙ୍କୁ କାମ କରାଇ ନଦେବା, ବିଭିନ୍ନ ଜାଗାରୁ ବଟି ମାଗିବା, ପ୍ରଚୁର ମଦ ପିଇ କାହାକୁ ବାଡ଼େଇ କେସ୍ ହେବା ପରେ ଥାନାରେ ଭୁଲ ମାଗିବା ଭଳି ଆଗରୁ ଜନସାଧାରଣ ଦେଖିସାରିଛନ୍ତି। ଆଜି ୱାର୍ଡରେ ଜଣେ ହୁଣ୍ଡା ନାମକ ବ୍ୟକ୍ତି ବାଲି, ଗୋଡ଼ି, ଇଟା ଚିପ୍ସ ଆଦି ବି.ଏମ୍.ସି ଜାଗାରେ ଟ୍ରକ୍ ଟ୍ରକ୍ ଗଦା କରି ବିକ୍ରି କରୁଥିବା ଅଭିଯୋଗ ଆସିବା ପରେ 29 ନମ୍ବର ୱାର୍ଡ ଏସ୍ଆଇ ଜାଗା ମୁଣ୍ଡରେ ପହଞ୍ଚି ଗାଡ଼ିକୁ ସିଜ୍ କରିବା ସହିତ ଫାଇନ୍ ପକାଇଥିଲେ। ମାତ୍ର ସୂଚନାଯୋଗ୍ୟ କି କର୍ପୋରେଟର ଅନୁରୂପ ନାରାୟଣ ରାଉତ ଓରଫ ଜୀବନ ହୁଣ୍ଡାଙ୍କଠାରୁ ଏସବୁ ଆସବାବପତ୍ର ଗଦା କରିବା ବାବଦକୁ ମୋଟା ଅଙ୍କର ପଇସା ନେଉଛି ବୋଲି ଶୁଣିବାକୁ ମିଳୁଛି। ତେଣୁ ସେଠାରେ ଫାଇନ୍ ଓ ଗାଡ଼ି ସିଜ୍ ଘଟଣାକୁ ସହି ପାରିନଥିଲା ମାଲିକ ହୁଣ୍ଡା। ଫୋନ୍ କରିଥିଲା 29 ନମ୍ବର ୱାର୍ଡର କର୍ପୋରେଟର ଅନୁରୂପ ନାରାୟଣ ରାଉତ ଓରଫ ଜୀବନକୁ। ବାସ୍, ଏତିକିରେ କାମ ଶେଷ। ସେଠାରେ ତୁରନ୍ତ ପହଞ୍ଚି ଯାଇଥିଲା ଜୀବନ ଓ କିଛି ବୁଝିବା ଆଗରୁ ବି.ଏମ୍.ସି କର୍ମଚାରୀ ପାଖରୁ ଆରମ୍ଭ କରି 29 ନମ୍ବର ୱାର୍ଡର ବିଏସ୍ସି ମହିଳା ଏସ୍ଆଇ ମୀନାକ୍ଷୀ ମହାନ୍ତିଙ୍କୁ ବିଭିନ୍ନ ଅସଭ୍ୟ ଭାଷାରୁ ଆରମ୍ଭ କରି ମୋ ୱାର୍ଡରେ ପଶିବା ପୂର୍ବରୁ ମୋତେ ଫୋନ୍ କରିକି ପଶିବୁ, ନହେଲେ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼େଇ ବୋଲି ଚିତ୍କାର କରି ଉଠିଥିଲେ। ବର୍ତ୍ତମାନ ଜଣେ ଜନପ୍ରତିନିଧି କାହା ଭାଉରେ ଏପରି ନିଜର ପଦବୀର ଦୁରୁପଯୋଗ କରୁଛନ୍ତି ବୋଲି ସ୍ଥାନୀୟ 29 ନମ୍ବର ୱାର୍ଡରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଏନେଇ ସହିଦ୍ ନଗର ଥାନାରେ ବି.ଏମ୍.ସି ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏଥିରେ ଜଣେ ଜନପ୍ରତିନିଧି କ'ଣ ଏମିତି ଆଚରଣ କରିବା କେତେ ଦୂର ଠିକ୍ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। Bureau report, Biswabani live.